ଗୋଟେ ପଟେ କିଭଳି ପ୍ରଶାସନ 75ତମ ସାଧାରଣତନ୍ତ୍ର ପାଳୁଅଛି। ଜଗତସିଂହପୁର ନବକୃଷ୍ଣ ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ଗୋଟେ ପଟେ 75ତମ ସାଧାରଣତନ୍ତ୍ର ଦିବସ ପାଳୁଥିବା ବେଳେ ପ୍ରତିଯୋଗିତା ପାଇଁ ଆସିଥିବା ପିଲାଙ୍କ ପାଇଁ କିଭଳି ବଣ୍ଟାଯାଉଛି ବସୁଧା ପାଣି ବୋତଲ। ହଁ ଆଜ୍ଞା, ଦେଖନ୍ତୁ କିଭଳି ମ୍ୟୁନିସିପାଲିଟିର ଅଳିଆ ଆବର୍ଜନାପୂର୍ଣ୍ଣ ଗାଡ଼ିରେ ବଣ୍ଟାଯାଉଛି। ଗୋଟେ ପଟେ ଜିଲ୍ଲାପାଳ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ବିଧାୟକ ଦଣ୍ଡାୟମାନ ହୋଇ ପତାକା ଉତ୍ତୋଳନ କରୁଥିବା ସମୟରେ ପ୍ରତିଯୋଗିତାରେ ଭାଗ ନେଇଥିବା ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦକ୍ଷତା ଦେଖି ପୁରସ୍କାର ଦିଆଯାଉଥିବା ବେଳେ ଶତାଧିକ ଦର୍ଶକ ଦେଖୁଥିବା ବେଳେ କିଭଳି ଭାବେ କରାଯାଉଛି ପାଣି ବ୍ୟବସ୍ଥା। ଅଳିଆ ଆବର୍ଜନାପୂର୍ଣ୍ଣ ଗାଡ଼ିରେ ବଣ୍ଟାଯାଉଛି ବସୁଧା ପାଣି। ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମ୍ୟୁନିସିପାଲିଟି ଅଳିଆ ଆବର୍ଜନାପୂର୍ଣ୍ଣ ଗାଡ଼ିରେ ପାଣି ବୋହିବାକୁ କିଏ ପରମିଶନ ଦେଇଥିଲା? ଯଦି କାହାର କିଛି ହୋଇଥାନ୍ତା, ଏଥିପାଇଁ କିଏ ଦାୟୀ ହୋଇଥାନ୍ତା? ଏଠି ପ୍ରଶ୍ନ ଉଠେ, ଜିଲ୍ଲା ପ୍ରଶାସନ ଏଭଳି ମହାନ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ମ୍ୟୁନିସିପାଲିଟିର ଏକ ପ୍ରକାର ପ୍ରୟାସ କରାଯାଉନଥିଲା ତ, ଯାହା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେଣୁ ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରିବା ଅତ୍ୟନ୍ତ ଜରୁରୀ ବୋଲି ସାଧାରଣରେ ଦାବି ଜୋର ଧରିଛି। ହେଲେ ଅନ୍ୟପଟେ ଜଗତସିଂହପୁର ପୋଲିସ ବଡ଼ ବଡ଼ ନେତା ଓ ଅଫିସରଙ୍କୁ ସୁରକ୍ଷା ଦେଉଥିବା ବେଳେ ରାସ୍ତାରେ ସରସ୍ୱତୀ ବିଦ୍ୟା ମନ୍ଦିର ଓ ଏସ୍କେ ଏକାଡେମୀ ଛାତ୍ରଛାତ୍ରୀ ଗଣ୍ଡଗୋଳ ଘଟଣାସ୍ଥଳରେ ଜଣେ ସାମ୍ବାଦିକ ମାଡ଼ ଖାଇ ଜଣେ ଶିକ୍ଷକ ଓ ଦୁଇ ଛାତ୍ରଙ୍କୁ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କଲାବେଳେ ପାଖରେ ପୋଲିସ ନାହିଁ। ଗଣ୍ଡଗୋଳ ପରେ ପୋଲିସ ପହଞ୍ଚି ଦୁଇ ଜଣ ଛାତ୍ରଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏଠି ଦେଖାଯାଉଛି ପ୍ରଶାସନର ଢିଲା ମନୋବୃତ୍ତି ନେଇ ଆଜି ଏଭଳି ଘଟିଛି, ଏଥିପାଇଁ ପ୍ରଶାସନ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।